ଜୟ ଜଗନ୍ନାଥ। ଆମର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ମା, ଭଉଣୀ ଓ ଭାଇମାନେ, ଯେଉଁମାନେ ଓଡ଼ିଶା କାହିଁକି ଭାରତ ବାହାରେ ମଧ୍ୟ ରହିଛନ୍ତି, ଓଡ଼ିଆତ୍ୱ ପାଇଁ ଗର୍ବ କରୁଛନ୍ତି, ଓଡ଼ିଆ ଜିନିଷ ଖୋଜି ଓଡ଼ିଆ ସଂସ୍କୃତିକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ପରମପିତାଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହାଙ୍କୁ ସତ୍ୟନାରାୟଣ ରୂପରେ ଆମେ ଚାମର ବୁଲେଇ ପୂଜା କରୁଛୁ, ସେଇ ସ୍ୱୟଂ ଜଗନ୍ନାଥ ରୂପୀ ସତ୍ୟନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ଆର ବିଷୟବସ୍ତୁ ମନୋରଞ୍ଜନ ରୂପକ ଯେଉଁ ପାଲାରେ ଏଇଟା ହେଉଛି ଵୈଶାଳିନୀ ସ୍ଵୟମ୍ବର। ବହୁ କନ୍ୟାଙ୍କର ସ୍ୱୟମ୍ବର ଆମେ ଆ ଭିତରେ ପ୍ରାୟ ବର୍ଷେ କାଳ ହେଇଗଲାଣି ଆମର ଚାଲିଛି, ଆପଣମାନଙ୍କ ଶୁଭେଚ୍ଛାରୁ ଏଇ ବାଦିପାଲା ଚାଲିଛି। ୟାରି ଭିତରେ ଭାରତୀୟ ସଂସ୍କୃତିର ଯେଉଁ ସ୍ରୋତ ଅବ୍ୟାହତ ଭାବରେ ଚାଲିଛି, ତାର ଏକ ଦୃଶ୍ୟ ମଝିରେ ମଝିରେ ଆପଣମାନଙ୍କୁ ଦେଖେଇ, ଯାହା ପୁରାଣରେ ପଢ଼ିବାକୁ ଆପଣଙ୍କୁ ବେଳ ନାହିଁ, ଯାହା କହିବା ପାଇଁ ଆପଣଙ୍କୁ ସମୟ ନାହିଁ, ଟିକିଏ ଟିକିଏ ତାରି ଭିତରେ ତାର କିଛି ଝଲକ ଦିଆଯାଉଛି। ତାକୁ ଦେଖାଇବା ପାଇଁ ଗାୟକ ହେଉଛନ୍ତି ସୁନୀଲ କୁମାର ମହାପାତ୍ର।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଗାୟକ ଅଶୋକ କୁମାର ଦଳେଇ।
ଆଜ୍ଞା ନମସ୍କାର।
ନମସ୍କାର। ଏ ଦୁଇ ଜଣ ଯାକ ପରସ୍ପର କଟାକଟି ହେବେ, ଯଦି କଟାକଟି ନ ହେବେ ଆମେ ତାଙ୍କୁ କାଟିବୁ। ତେଣୁ ସେ କଟାକଟି ହେବେ, ବଛାବଛି ହେବେ ଏବଂ ତା ଦେହରେ ଆପଣଙ୍କର ମନୋରଞ୍ଜନ କରିବେ। ବର୍ତ୍ତମାନ ଆସୁଛନ୍ତି ସୁନୀଲ କୁମାର ମହାପାତ୍ର।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭଞ୍ଜ ସାହିତ୍ୟ ଗବେଷକ ରଜତ କୁମାର କରଙ୍କର ସେ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ସେ ଆହୁରି ଏକବାର ହରି ହରି ବୋଲ। କହିଲେ ଇଏ ଅହିଂସା ପରମ ଧର୍ମ ତଥା ହିଂସା ପରଂ ତପ। ଆଉ ଏ ଅହିଂସା ପରମ ସତ୍ୟ, ସେଇ ଯତ ଧର୍ମ ପ୍ରବର୍ତ୍ତଇ। ବାପାରେ,
ଆଜ୍ଞା।
ଭଗବାନ ବ୍ୟାସ
ଆଜ୍ଞା।
ମହାଭାରତରେ ଶ୍ଲୋକଟି ଆବୃତ୍ତି କଲେ, ଅହିଂସା ହେଉଛି ପରମ ଧର୍ମ, ଧର୍ମ ପୁଣି ପରମ ଧର୍ମ, ଯେଉଁଠାରୁ ସତ୍ୟ ସମ୍ଭବ ହୁଏ।
କଲେ। ଧର୍ମ। ପରମ ଧର୍ମ, ଆଜ୍ଞା ଆଜ୍ଞା ଏ
ତେଣୁ ସେ ଧର୍ମ ଠାକୁର ଭଗବାନ ବିଶ୍ୱ ନିୟନ୍ତା ଏ ଜଗତକୁ ଧର୍ମରେ ଚଳେଇଛନ୍ତି।
ଆଜ୍ଞା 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 ଆଜ୍ଞା।
ସେ ଆଜିର ଦିନରେ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମସ୍ତ ଦର୍ଶକ ଦର୍ଶିକା ଯେଉଁମାନେ ଦୂରରେ ରହି ଉପଭୋଗ କରୁଛନ୍ତି ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ ମେମ୍ବର ଭାଇମାନଙ୍କର ଏବଂ ଓଡ଼ିଶାର ବରପୁତ୍ର ବାଗ୍ମୀ ଭଞ୍ଜ ସାହିତ୍ୟ ଗବେଷକଙ୍କର ଶ୍ରୀ ରଜତ କୁମାର କରଙ୍କର କଲ୍ୟାଣ କରନ୍ତୁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାପା, ଆଜିର ବିଷୟବସ୍ତୁ ଵୈଶାଳିନୀ ସ୍ଵୟମ୍ବର,
ଆଜ୍ଞା ଆଜ୍ଞା। ଆଜ୍ଞା। ବାह ବାହ, ବଢିଆ କଥା, ବଢିଆ କଥା ଆଜ୍ଞା।
ବହି ସୂର୍ଯ୍ୟ ପୁରାଣ।
ବାହ ବାହ।
ତ ସାନ ଭାଇ ଆମର ଅଶୋକ କୁମାର ଦଳେଇ ଅଛନ୍ତି।
ଦଳେଇ ମହୋଦୟ।
ହଁ
ଆମେ ଯୋଉଠି ଗାଇଯିବା
ଆଜ୍ଞା।
ବାବା
ପ୍ରଶ୍ନଟିଏ ରଖିଯିବା, ସେ ସେଇଠୁ ଗାଇବେ, ପୁଣି ପ୍ରଶ୍ନଟିର ଉତ୍ତର ଦେବେ।
ଦେବେ
ତ ସେ ତାଙ୍କ ରୀତିନୀତି ଅନୁଯାୟୀ ଆମକୁ ସେଇ ବହି ଛାଡ଼ିବେ, ପ୍ରଶ୍ନ ଉତ୍ତର ଦେବେ।
ଦେବେ
ବା ବା ବା
ତାହେଲେ ଟିକେ ମନ ଦେଇକିରି ଶୁଣିବା।
ଆୟା।
କହିଲେ ଇଏ ବିଷାଦ ନଗରୀ ସେ ମହି ମଧ୍ୟେ ମନୋହର ହେ, ଆଉ ଏ ବିଶ୍ୱ ମନର ମୋର ମା, ଆରେ ଇଏ ଦେବୀ କେଳି ଘର।
ବାବା।
ଚାପି ଦେ, ଚାପି ଦେ।
ରାଜା ହଉଛନ୍ତି ବିଶାଳ।
ଏ
ବିଶାଳ ବିଶାଳ।
ବାପା
ଆଜ୍ଞା।
ଆୟା।
ଅନେକ ଦିନ ସାଂସାରିକ ଜୀବନ ଅତିବାହିତ କଲେ ମଧ୍ୟ
ହଁ,
ବାବା।
କୋଳରେ ସନ୍ତାନ ସନ୍ତତିଟିଏ ନାହିଁ।
ନା, ଛୁଆ ପିଲା ନାହିଁ।
ଏ ବାବା।
ନା।
ଆ
ଭଗବାନ
ହଁ
ସୂର୍ଯ୍ୟ ନାରାୟଣଙ୍କୁ
ବେଶ।
ହଁ
ବହୁତ ଦିନ ତପସ୍ୟା କରିଛନ୍ତି
ବାବା ବାବା।
ହଁ
ଏବଂ ବହୁତ ମନ ପ୍ରାଣ ଦେଇକିରି ଡାକିଛନ୍ତି
ହଁ।
ଚାଲିଛନ୍ତି।
ଏଇ ଦୁଃଖର ଲାଘବ ପାଇଁ ରେ। କାହିଁକି ଆଜ୍ଞା, କେତୋଟି ଜିନିଷ ନଥିଲେ ଘରଟି ଶୋଭା ପାଏ ନା।
କାହିଁକି? ନା ନା।
ନା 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 ନା।
ଆପଣ କହିବେ ମୁଁ ବହୁତ ଧନର ଅଧିକାରୀ,
ହଁ,
ଏ
ତ କ'ଣ ହବ?
କଣ
କଣ ହବ?
ମନୁ ଋଷି ଶ୍ଲୋକଟିଏ କହିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ଶ୍ଲୋକ?
ସେ କ'ଣ କହିଲେ?
କଣ?
କଣ?
କହିଲେ ଇଏ ନ ବିପ୍ରପଦଂ ନଚ କର୍ଦୟାମି ଇଏ ନ ବାଳ ବଚ୍ଚା ନଚ ରୋଦ ନାରୀ ସ୍ୱାହା ସ୍ୱାଧା ସ୍ୱସ୍ତି ବିବର୍ଜିତାନି ଆରେ ଇଏ ଶମଶାନ ତୁଲ୍ୟାନାଂ ସ୍ୱଗୃହ ତତସ୍ମ। ବାପା ଯୋଉ ଘରେ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ବିପ୍ର ବ୍ରାହ୍ମଣର ପାଦ ପଡ଼େ ନା,
ନା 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 ନା।
ପଡ଼େ ନା ପଡ଼େ ନା।
ସେ ଘର ହେଲା ମଶାଣି ଭୂଇଁ।
ଏ ହେ,
ଏ ହେ ହେ ମଶାଣିରେ।
ଇଏ ଯୋଉ ଘରେ ବ୍ରାହ୍ମଣର ପାଦ ଧୁଆ ନଯାଏ,
ନା,
ଏ
ଆଗେ ତ ପୁରୁଣା କାଳିଆ ଘର, ପୁରୁଣା କାଳିଆ କଥା, ମାଟି ଅଗଣା ଥିଲା।
କାଦୁଅ କାଦୁଅ।
ଆଜ୍ଞା ଆଜ୍ଞା।
ବ୍ରାହ୍ମଣର ପାଦ ଧୋଇଦେଲେ ଅଗଣା ଯେତେବେଳେ କାଦୁଅ ନ ହୁଏ,
ହଁ
ବାବା
ସେ ଘରକୁ କୁହାଯାଉଥିଲା ଶମଶାନ ଭଳି।
ହଁ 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 ହଁ।
ବାବା ବାବା।
ନବାଳ ବଚା ନଚ ରୋଦ ନାରୀ,
ଆଜ୍ଞା।
ବାବା।
ଯୋଉ ଘରେ ଛୋଟ ଛୁଆର କ୍ରନ୍ଦନ ଧ୍ୱନି ନଥାଏ,
ହଁ।
ନା।
ଏ
ଯୋଉ ଘରେ ନାରୀଟି ସବୁବେଳେ କାନ୍ଦେ।
ହଁ
ଏ
ଆମ ଭାରତୀୟ ସଂସ୍କୃତିରେ ଝିଅ ବୋହୂମାନଙ୍କୁ ଆମେ ଦେବୀ ବୋଲି ପ୍ରମାଣ କରୁ, ଏମାନଙ୍କୁ ବହୁ ସୁଖ ଶାନ୍ତି ଆମେ ଦଉ,
ହଁ।
ଏ
ଯୋଉଟା ସମାଜରେ କେବେ ସାରା ପୃଥିବୀରେ ମିଳେ ନା।
ନା ନା, ମିଳେ ନା ମିଳେ ନା।
ଏ ଭାରତବର୍ଷର ଝିଅ ବୋହୂମାନଙ୍କୁ ଏ ଦେଶ ବହୁତ ସମ୍ମାନ ଦେଇଛି ରେ। ପଣ୍ଡିତ ବସିକିରି ବିଚାର କରିବେ, ନାରୀ ଯୋଉ ଘରେ ଯେତେ ସୁଖରେ ରହେ,
ହଁ ହଁ
ରହେ।
ନାରୀ ଯୋଉ ଘରେ ଯେତେ ଶୃଙ୍ଗାରରେ ରହେ,
ହଁ।
ବାବା ବା।
ବେଶଭୂଷା ହେଇକିରି ଶାନ୍ତିରେ ରହେ, ସେ ଘରେ ଲକ୍ଷ୍ମୀ ବିଦ୍ୟମାନ ହୁଅନ୍ତି।
ଏ
ଏ ଆମରି ଘରେ।
ନବାଳ ବଚା ନଚ ରୋଦ ନାରୀ,
ଆ ହଁ
ଆଜ୍ଞା ଆଜ୍ଞା।
ସ୍ୱାହା ସ୍ୱଧା ସ୍ୱସ୍ତି ବିବର୍ଜିତାନି।
ହଁ। ବାବା।
ବିବର୍ଜିତା।
ସ୍ୱାହା ଆପଣଙ୍କର ହୋମ ଯଜ୍ଞରେ ଯୋଉ ସ୍ୱାହା ଦିଆଯାଏ,
ସ୍ୱା। ହଁ, ଘୃତ।
ଏ
ସ୍ୱସ୍ତି ପୁଣ୍ୟାହ ବଚନ, ଗୁରୁ ଗୁରୁଜନ ବିପ୍ର ବ୍ରାହ୍ମଣ ମାନଙ୍କର ଯୋଉ ଆଶୀର୍ବାଦ,
ଏ
ଅଗ୍ନାୟ ସ୍ୱା।
ଏଗୁଡ଼ିକ ଥିଲେ ଘର ହୁଏ ବୈକୁଣ୍ଠ,
ବାବା।
ବାବା
ଏଗୁଡ଼ିକ ନଥିଲେ ଏ ମଶାଣି।
ମଶାଣି। ବାବା।
ବାବା।
ତ
ହଁ
ଏ
ଏଇଭଳି ରାଜା ବିଶାଳଙ୍କର ଅନେକ ଧନ ସମ୍ପଦ ଥିଲେ କ'ଣ ହବ,
ହଁ।
କଣ ହବ?
ସନ୍ତାନ ସନ୍ତତି ନାହିଁ।
ନା ନୀଲ।
କିଛି ନାହିଁ।
ତ
ହଁ,
ଏ
ଏତିକି ବେଳେ ଭଗବାନଙ୍କୁ ସବୁବେଳେ ଚିନ୍ତା କରି ଅହର ଚିନ୍ତାରେ ବୁଡ଼ି ରହିଲେ। ଗୋଟା ପଦ ଟିକେ ଶୁଣିଥା।
କହୁନାହାନ୍ତି।
କହିଲେ ଇଏ ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାରିତଂ କଂସନାଶନ ମଲମର୍ଦନ କାଳିନାଗ ଅପସାରିତଂ
କାଳିନାଗ ପ୍ରସାରିତಂ ବୋଲା, କାଳିନାଗ ପ୍ରସାରିତಂ, କାଳିନାଗ ପ୍ରସାରିତಂ ବୋଲା, କାଳିନାଗ ପ୍ରସାରିତಂ।
ଇଏ କାମ ଜାତକ ଘାତ ନାରକ କାରକ କୃତ କାରିତଂ ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗରଂ।
ତ୍ରାହି ମାಂ ଭବସାଗରಂ ବୋଲା, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ ବୋଲା, ତ୍ରାହି ମାಂ ଭବସାଗରಂ।
ଏମିତି କିଛି ଦିନ ଅତିବାହିତ ହେଇଗଲା।
ବାବା ବାବା।
ତ
ହଁ
ସେଦିନ ଭଗବାନଙ୍କର କରୁଣା ହେଇଛି।
ଏ
ରାତ୍ରରେ ରାଜା ସ୍ୱପ୍ନାଦେଶ ପାଉଛନ୍ତି,
ଆଜ୍ଞା ଆଜ୍ଞା।
ହଁ
ହାତରେ ଗୋଟିଏ ପୁଷ୍ପ ଆଣିକିରି ପହଞ୍ଚିଛି।
ହଁ
ହଁ।
ଯୋଉ ଭଗବାନ ସେ ପୁଷ୍ପଟିକି ଦେଇଛନ୍ତି, କହିଲେ ବାପା ଏ ତୋର ମନସ୍କାମନା ପୂର୍ଣ୍ଣ ହବ।
ଓ ହଁ
କହିଲା ଇଏ ରାତି ପାହିଗଲା ଏକାଳେ, ଏ ତ ରାଜା ଉଠି ସଧୀରେ,
ରାଜା ଉଠେ ସଧୀରେ ମାନସ, ରାଜା ଉଠେ ସଧୀରେ।
ଏ ତ ରାଜା ଏ ତ ସତ ପ୍ରଣାମ ଯେ କରିଲେ ସେହି ବିଭୁଙ୍କ ପୁରେ। ପୁଷ୍ପଟିକି ଧରି
ହଁ
ଆଜ୍ଞା
ଅନେକ ଆନନ୍ଦିତ ହେଇ
ଆଜ୍ଞା
ବାବା ହଁ
ସେଦିନ ରାଜା ପ୍ରଭୁଙ୍କୁ ସ୍ମରଣ କରି ନିଜର ସେ ଠାକୁର ଘରକୁ ପ୍ରବେଶ କରି ମନ୍ଦିରରେ ପ୍ରବେଶ କରି ସେ ପୁଷ୍ପଟିକି ମୁଣ୍ଡିଆ ମାରି
କରି
ହଁ
ସ୍ନାନ ଶୌଚ ହେଇ
ବାବା
ଏ ଆରେ ଆରେ
ରାଣୀକି ନେଇକିରି ଦେଇଛନ୍ତି।
ହଁ
ଆରେ ଆରେ ହଁ
ଆଚ୍ଛା, ସେଇ ଭଗବାନଙ୍କର ଆଶୀର୍ବାଦରେ ସମୟ ପିଲେ ପାଇବନି,
ନା ନା
ନା ନା ନା ନା ନା ଏ
ତାଙ୍କରି ଆଶୀର୍ବାଦରେ ରାଣୀ ଅନ୍ତସତ୍ତ୍ୱା ହେଇଛନ୍ତି।
ହଁ
ବା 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 ନାଇଁ, ଭଲ
ତେବେ ମୁଁ ଆଉ ସିଆଡ଼ିକି ଯାଉନି।
ନା
ମନ୍ଦ ଖିଆ ଅଛି, ସିଆଡ଼ିକି ଯାଉନି।
ହଁ, ଶରୀର ସାଦା ସମଗ୍ର ଭୂଷଣା,
ହଁ
ହଁ
ମୁଖ୍ୟ ବସ୍ତ୍ରା ନକ୍ଷତ୍ର ଲୋଧ୍ର ପାଣ୍ଡୁନା,
ଏ
ବାବା
ତନୁ ପ୍ରକାଶନ ବିଚୟ ତାରକା,
ହଁ
ବାବା
ଆରେ ଇଏ ପ୍ରଭାତ କଳ୍ପା ଶଶିମେବ ସର୍ବରୀ। ଏଇଭଳି ଭାବରେ
ହଁ
ଆଜ୍ଞା
ରାଣୀ ଅନ୍ତସତ୍ତ୍ୱା ହେଇଛନ୍ତି।
ବାବା
ବାବା ବାବା
ଠିକ ସମୟରେ
ହଁ
ଏ
10 ମାସ ଅନ୍ତର ପରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି।
ହେଲା।
ହଁ, ଝିଅଟେ ଜନ୍ମ ହେଲା।
କହିଲା ଇଏ ବୈଶାଳିନୀ ନାମ ରହିଲା, ରାଜା ଆନନ୍ଦେ କହି,
ଆରେ
ଆରେ ରାଜା
ଆନନ୍ଦେ କହେ
ଏ ତ ସତ ପ୍ରଣାମ ସେ କରିଲେ ବିଭୁ ପଦରେ ଯାଇ। ନାଁଟି ରହିଲା ବୈଶାଳିନୀ।
ବୈଶାଳୀ
ବୈଶାଳିନୀ।
ଆଗ ଛୋଟିଆଟିଏ ଦେଖିବା, ଆମ ସାନ ଭାଇକି ଗୋଟେ କଥା ପଚାରି ଦେଇକିରି ଯିବା।
ହଁ
ନାଇଁ ନାଇଁ, ଭଲ କଥା।
ହଁ, ପଚାର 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 ପଚାର।
ଆଉ ତ କିଛି ନାଁ ନଥିବ, ଏ ବୈଶାଳିନୀ ନାଁ କାହିଁକି ଦିଆଗଲା?
ନା ହଁ, ଏଇଟା ବି ଠିକ।
କବ ସାନ ଭାଇ
ହଉ, ଆସିଲେ ଏଠାରେ କହିବ ଏହାର ତାତ୍ପର୍ଯ୍ୟ ଯେବେ ବୁଝାଇ। ତେଣେ ଦିନୁ ଦିନ ଏବେ କନ୍ୟା ବାବୁରେ ବଢିଲାରେ ଧନ ଦଇ। କବି ବ୍ରଜନାଥ ବଡ଼ଜନା।
ବାବା ହଁ,
ଝିଅଟି ବଢୁଛି, ଗୋଟା ଗୋଟା ପଦ ଟିକେ ଦେଇ ଦେଇକି ଯିବା, ସମୟ ତ ପାଇବା।
ଆଜ୍ଞା ଆଜ୍ଞା ହଁ, ଟିକେ ଟିକେ ଛୁଙ୍କ ଦେବେ ନା।
ଯାଉନା ଯାଉନା।
ସେ କ'ଣ କହିଲେ?
କଣ?
କବି ବ୍ରଜନାଥ ବଡ଼ଜନା।
ବାବା
ଝିଅଟି ବଢୁଛି, ଗୋଟା ଗୋଟା ପଦ ଟିକେ ଦେଇ ଦେଇକି ଯିବା, ସମୟ ତ ପାଇବା।
ଆଜ୍ଞା ଆଜ୍ଞା ହଁ, ଟିକେ ଟିକେ ଛୁଙ୍କ ଦେବେ ନା।
ଯାଉନା ଯାଉନା।
ସେ କ'ଣ କହିଲେ?
କଣ?
କହିଲା ଇଏ 2.5 ମାସ ସମ୍ପୂର୍ଣ୍ଣରେ ଏ ହାତ ଗୋଡ଼ ସିଞ୍ଚାଡ଼ି
ଆରେ ଗୋଡ଼ ସଂସାରେ ମାନସ
ଗୋଡ଼
ଗୋଡ଼ ସିଚାରେ
ଆଜ୍ଞା ଅଂଶୁକନ ରଖନ୍ତି ଅଙ୍ଗେ ଲେଉଟି ପଡ଼ି।
ଆରେ ଲେଉଟି ପଡ଼ିଲେ
ମାନସ
ଲେଉଟି।
ମା ମାନେ
ଆଜ୍ଞା
ବାବା ହଁ
କଅଁଳା ପିଲା ଉପରେ ଖଣ୍ଡିଏ ହଳଦିଆ କପଡ଼ା ପକେଇ ଦିଅନ୍ତି,
ଆଜ୍ଞା ଆଜ୍ଞା
ହଁ ହଁ
ଏ ହେ ହେ ହେ
ପୁରୁଣା କାଳିଆ ପଦ୍ଧତି।
ଆଜ୍ଞା ଆଜ୍ଞା
ହଁ, ଡାହାଣୀ
ଏ ଧରିତ୍ରୀ ସହନଶୀଳତା,
ଆଜ୍ଞା
ବାବା
ରୋଗ ନିରୋଧ ଶକ୍ତି ହଳଦୀରେ ଅଛି।
ହଁ
ବାବା ଏ
ଆପଣଙ୍କର ଏବେ ବି ଏ ଅତି ଆଧୁନିକ ଯୁଗରେ ଯୋଉଠି ଖଣ୍ଡିଆ ହେଇଯାଉଛି,
ଆଜ୍ଞା
ହଁ
ବିଭିନ୍ନ କାରଣରୁ କୋଉଠି ଖଣ୍ଡିଆ ଖାବରା ହେଇଯାଉଛି ବା
ବା
ହଁ
ଆପଣଙ୍କର କ'ଣ ଟିକେ ଉଠୁଛି,
ହଁ
ହଁ
ସେଠି ଶରୀରରେ ଯଦି ଆପଣ ହଳଦୀ ଘୋରିକି ଲଗେଇ ଦେଉଛନ୍ତି ସେ କମିଯାଉଛି।
ଏଇ ଏବେ ତ ହେଇଟେ ବେଟା।
ବା
ନାହିଟି କଟା ହେଇଥାଏ, ସେ କାଳେ ଇନଫେକ୍ସନ ହବ ବୋଲି ହଳଦିଆ କପଡ଼ା ଖଣ୍ଡେ ପକେଇ ଦିଆଯାଏ।
ଆଜ୍ଞା
ଯାଏ।
କହିଲେ ଇଏ ବ୍ରଜ କୌତୁକି ମୋର ଶୁଣ ଦେଇ,
ଏ ଏଇନା ତ ଗୋଟେ
ଶୁଣ ଦେଇ ମନ, ଶୁଣ ଦେଇ ମନରେ ଭଲା, ଶୁଣ ଦେଇ ମନ।
ଆରେ ଶୁଣ
ଆଇଏ ବଡ଼ କୌତୁକ ଏହି।
ପୁରାଣ ଆଖ୍ୟାନ, ପୁରାଣ ଆଖ୍ୟାନରେ ଗଲା, ପୁରାଣ ଆଖ୍ୟାନ।
ଆରେ
ବାପା ଦନ୍ତ ବିକଶିଲା, ଚାହାନ୍ତେ ହସିଲା, ତା ତା ମା ମା ଡାକିଲା।
ଡାକିଲା ଡାକିଲା
ହଁ
ବର୍ଣ୍ଣନା କରୁଥିଲେ ଏଇଠି କଥା ରହିଯିବ।
ରହିଯିବ।
ନା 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 ହଁ
ଏଇ ବୈଶାଳିନୀ ଧୀରେ ଧୀରେ ବଡ଼ ବଡ଼ ହେଇ ଆଜ୍ଞା ଏ ପାଠ ସାଠ ପଢି ବିଦ୍ୟାରେ ବୁଦ୍ଧିରେ ପ୍ରବୀଣା ହେଲା।
ଆଜ୍ଞା ଆଜ୍ଞା
ଯୌବନ କ୍ରମେ କ୍ରମେ ଆସିକିରି ପହଞ୍ଚି
ପହଞ୍ଚିଲା।
ଏ
ନାଇଁ ରେ।
ହଁ, ଯୌବନ।
ଆଜ୍ଞା,
କେତେ ପ୍ରକାର କଥା କହିବାକୁ କଣ ସେଇ ବ୍ରଜନାଥ କହିଲେ,
ନା ନା, କଣ?
କେମିତି କଣ କହିଲେ?
କହିଲା ଅଙ୍କୁରିତ ଯୌବନେ ଅଙ୍ଗ କି ଶୋଭା ଦିଶଇ, ଆରେ କି ଶୋଭା,
ଶୋଭା ଦିଶଇ ରେ ଭଲା କି ଶୋଭା
ଆରେ କି ଶୋଭା ଦିଶଇ।
ଆଉ ଏ ଅଙ୍ଗ ସରସୀରେ ସରସୀ କଡ଼ି ଧରିକି
ଆସଇ, ଆରେ ଧରିକି ଆସଇ।
ଅଙ୍କୁରିତ ଯୌବନା ହେଇଛି।
ଆୟା।
ଆସ୍ତେ ଆସ୍ତେ ଯୌବନାରେ ପହଞ୍ଚି
ହଁ।
ଆଜ୍ଞା ଆଜ୍ଞା
ଯେତେବେଳେ ରାଜକୁମାରୀ ଯୌବନେ ମର୍କଟ ରମ୍ଭା,
ଆଜ୍ଞା
ଆୟା।
ସେ ସେଇଭଳି ଭାବରେ ଦିନକୁ ଦିନ ସୁନ୍ଦରୀ ହେଇଗଲା। ଡାକିଲା ସଖୀମାନେ,
ଓ।
ଆଜି ଟିକେ ବନ ଭ୍ରମଣ କରିବାକୁ ଯିବା, ନଦୀ
ହଁ, ଚାଲୁନା, ଚାଲ ଚାଲ। ହଁ
ଆଜ୍ଞା
ରେ ସ୍ନାନ କରିବା,
ହଁ
ଆଜ୍ଞା ଆଜ୍ଞା
ବନ ଭ୍ରମଣ କରିବା, ବନ ଦେବୀକି ଫୁଲ ଦେଇକିରି ପୂଜିବା,
ହଁ ହଁ
ଆଜ୍ଞା।
ଟିକେ ମନ ଆନନ୍ଦ କରି ଫେରି ଆସିବା।
ହଁ।
ଏତି କଥା ବିଚାର କରି ପହଞ୍ଚି ଯାଇଛନ୍ତି ବନସ୍ତ ଭିତରେ।
ଜଙ୍ଗଲରେ,
ଗଞ୍ଜଲରେ ନାଇଁ।
ସଖୀମାନଙ୍କ ଭିତରେ ରାଜକୁମାରୀ ଵୈଶାଳିନୀ ଆଗକୁ ଆଗକୁ ଚାଲି ଯାଉଛି।
ହଁ, ବୈଶାଳୀ। ହଁ,
ଗୋଟେ ପଦ ବର୍ଣ୍ଣନା,
ଆଜ୍ଞା ଆଜ୍ଞା।
ଆଲୋ ସଖୀ ଚାଲେ।
ସମୟ
ହଁ,
ସ୍ୱଳ୍ପ
ବସନ୍ତ ଋତୁ ନାଇଁ କେମିତିକା ହେଇଛି।
ବସନ୍ତ ଆଜ୍ଞା, ବସନ୍ତ।
କବି ସମ୍ରାଟ ଭଞ୍ଜ,
ଭଞ୍ଜ ଭଞ୍ଜ।
ଭଞ୍ଜ
ଭଞ୍ଜ କଣ କହିଲେ?
କଣ?
କହିଲେ ଇଏ ବସନ୍ତ ସମୟ
ଖାଇଲା ଖାଇଲା।
ଆଉ ଅତିର ସମୟ, ସେ ରଭସ ପ୍ରବେଶ ଆସିଲେ, ଆରେ
ହଁ,
ପ୍ରବେଶ ପ୍ରବେଶ ଆସିଲା ରେ ବୋଲା, ପ୍ରବେଶ ପ୍ରବେଶ ଆସିଲା।
ଏତ ବିଦ୍ରୁମ ସବିଶୁ ଦ୍ରୁମଲତା ଭାବି ପଲ୍ଲବୀ ସରାଗ ଦିଶି ତ ଇଏ ବିକଶି, ଆରେ ଇଏ ବିକଶି ସୁମନା ମାନ, ଆରେ ବିକଶି
ବିକଶି ସୁମନା ମାନ।
ଆରେ ପରାଇଲା ଜବ ନବ ପୁଷ୍ପବତୀ ଭାବର ସକଲେ ଦାନ, ଆରେ ଇଏ ବିକଶି, ଆରେ ବିକଶି ସୁମନା। ଆମ ସାନ ଭାଇ ଆଇଲେ ଏମିତିଆ ପଦୁଟେ ପଢିଲେ ପାଲା ବଞ୍ଚିବ ନା ଆଉ?
ଆଉ ହବ ହବ ହବ।
ହବନି।
ଭାରତ ବର୍ଷର ଏ ଯୋଉ ଓଡ଼ିଶାର ଏ ପାଲାକୁ ପାରମ୍ପରିକତା ରୀତିରେ ଆମେ ଶ୍ରେଷ୍ଠ ବୋଲି କହୁଛେ।
ଆଜ୍ଞା।
ଗାୟକ ଯାହା ଘୋଷିକିରି ଆସିଥିବ, ଯାହା ଶିଖିକିରି ଆସିଥିବ କହିବ, ଆଉ କଣ ଏଠି ଖାତା ଦେଖିବ?
ହଁ, କହିବ। ନା।
ବସନ୍ତ ସମୟ ତୀର ସମୟ,
ଆଜ୍ଞା
ହଁ।
ଯେତେ ଋତୁ ଅଛି
ଆଜ୍ଞା।
ଆଜ୍ଞା।
ଆନନ୍ଦଦାୟକ
ଆ
ବସନ୍ତ ବସନ୍ତ ଆଜ୍ଞା।
ହେଲା ବସନ୍ତ ଋତୁ, ତାଠାରୁ ବଳିକିରି ଆନନ୍ଦଦାୟକ ନାହିଁ।
ଏ
ନା।
କେତେ ରକମର ଗଛରେ ଫୁଲ ଫଳ ଫୁଟିଛି, ଫୁଲ ଫୁଟିଛି,
ଆଜ୍ଞା।
ହଁ।
ହଁ
ସେଇ ସୁବାସ ଆସିକିରି ପହଞ୍ଚୁଛି।
ଆଜ୍ଞା।
ବାବା। ହଁ ହଁ।
ଏଇଭଳି ଭାବରେ ଇଏ ଧରାଧାମରେ ପ୍ରବେଶ କଲା ବସନ୍ତ ଋତୁରେ। ତ ଟିକେ ବିଚାର କରି ଦେଖ,
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଦିନ ସଖୀମାନଙ୍କ ଗହଣରେ
ହଁ। ବୈଶାଳିନୀ
ଏ
ଵୈଶାଳିନୀ ଯାଇଛି ବନସ୍ତ ଭିତରେ
ବୁଲିବାକୁ ବୁଲିବାକୁ।
ବା ବା ବା। ହଁ ହଁ।
ବୁଲୁଛି।
ହଁ।
ତ ଏଣେ ହେଲା କଣ?
କଣ?
ବନଦେବୀ କି ପୂଜା କରି
ହଁ।
ଏ ଧରି
ଫୁଲହାର ହାତରେ ଧରି ଆଜ୍ଞା ବନସ୍ତରେ ଭ୍ରମଣ କରୁଛି।
ବାବା।
ଦୈବାତ
ହଁ
ବାବା।
ସେଦିନ
ହଁ
ଆ
ଅଭିକ୍ଷିତ ରାଜା
ହଁ।
ଆଜ୍ଞା ଆଜ୍ଞା।
ଆସିଛନ୍ତି ଶିକାର ଉଦ୍ଦେଶ୍ୟରେ।
ଶିକାର ଉଦ୍ଦେଶ୍ୟ।
ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଆସିଛନ୍ତି।
ଜଙ୍ଗଲରେ ଭ୍ରମଣ କଲାବେଳେ ନାରୀର କଣ୍ଠସ୍ୱର ଟିକେ କର୍ଣ୍ଣରେ ପଡ଼ିଲା।
ଏହେ
ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ ରମଣୀୟ କଣ୍ଠ ସ୍ୱନ, କଣ୍ଠ ସ୍ୱନ। ଆରେ ଇଏ ଚମକାଇ ଦେଲା ବନ ଉପବନ କର ପଘନ। ଏ ରାଜା ବିଚାର କଲେ,
ହଁ।
ଏ
ଆରେ କିଏ
ଏ ଝିଅ କିଏ?
କିଏ ନାରୀ କଣ୍ଠ ଶୁଭିଲା?
ଏ ବନ ଭିତରେ କିଏ ଟୁପୁରୁ ଟାପୁରୁ ହଉଛି?
ହଁ ହଁ।
ଏଡ଼େ ବଡ଼ ନିଘଞ୍ଚ ବନରେ ତ କାଉ କୋଇଲିଟିଏ ନାହାନ୍ତି,
ଆରେ ଏ କେହି ନାହାନ୍ତି।
ନା ନା ନା।
ଇଏ ବନରେ ପୁଣି କିଏ ଆସିଲା?
ହଁ
ଏ
ଏତି କଥା ବିଚାର କରୁଛନ୍ତି ରାଜକୁମାରୀ ଅନିନ୍ଦ୍ୟ ସୁନ୍ଦରୀ ଵୈଶାଳିନୀ ସାଙ୍ଗସଖୀମାନଙ୍କ ଗହଣରେ କଥା ହେଲା ବେଳେ ଝିଅମାନେ କଥା ହୁଅନ୍ତି ଯୋଉଠି ପୁଅ ନଥିବେ।
ବାବା। ଆଜ୍ଞା ଆଜ୍ଞା। ହଁ। ଏ
ନା ନା
ନା ନା ନା ନା।
କାହିଁକି ନା ମନ ଭରି ଆବେଗ କଥା ସେଇଠି କହିହବ। ଏତି କଥା ବିଚାର କରି
ବାବା।
ଏ
ମନ ମଧ୍ୟରେ ଚିନ୍ତା କରୁଛି।
ହଁ,
ବାବା
ଆପଣଙ୍କର କବି ହେଲେ ଆମ ନୂଆ ଗାଁ ନିବାସୀ ନାରାୟଣ ସାହୁ।
ଇଏ ସେ
ନାରାୟଣ
ସେ ଗୋଟେ ପଦ ଲେଖିଲେ।
ନୂଆ ଗାଁ, ନୂଆ ଗାଁ ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
ସରଳ ବଳା କିଏ ଆଉ ଏ ଆଡ଼କୁ ଆସୁଛି ରେ, ସରଳ
ବଳା କିଏ ଆଡ଼କୁ ଆସୁଛି ସରଳ
ଆରେ
ବଳା କିଏ
ଇଏ ସୁଜିଲା ବସନ ପିନ୍ଧି
ଆସୁକିଲ ବସନ ପିନ୍ଧି
ଆଉ ଏ ଯୌବନ ଦିଶୁଛି ରେ, ସରଳ
ବଳାରେ ଆସୁଛି ରେ ସରଳ।
ଆରେ ଏ ଆଡ଼ ସୁନ୍ଦରୀ ନାୟିକା ଏ ବନସ୍ତ ଭିତରେ ଦେଖି ବିଚାର କଲେ, ଏମିତିକା ଜୀବନରେ ସୁନ୍ଦରୀ ଝିଅ କେବେ ମୁଁ ଦେଖି
ନା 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 ନା।
ଆରେ ନା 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 ନା।
ଆ କେମିତି?
କେମିତିକା ସୁନ୍ଦରୀ। ଗାୟକ ଚନ୍ଦ୍ର ଅଭୟ ସ୍ୱାଇଁ ହଉ, ସେ ଗୋଟେ ପଦ କହିଲେ, କହିଲା ଦେଖିଛି ନହେଲେ ଆର୍ଜେଣ୍ଟିନା ନାରୀ, ବେଲଜିୟମ, ଆଲଜେରିଆ, ଆରେ ଇଏ ବ୍ରିଟିଶ, ବ୍ରାଜିଲ, ଡେନମାର୍କ ବାଳା, ଆଲଜେନିଆ, ବୁଲଗେରିଆ, ବୁଲଗେରିଆ।
ଏ ହେ ଆଜ୍ଞା କେମିତି?
ଦୁହେଁ ଦୁହିଁକୁ ଦେଖୁଛନ୍ତି।
ଆଜ୍ଞା
ରାଜକୁମାର ଅଭିକ୍ଷିତ ଦେଖୁଛନ୍ତି ଯେ ଏମିତିକା ସୁନ୍ଦରୀ ଝିଅ ଜୀବନରେ କେବେ ଦେଖି। ଆମ ଭାରତ ବର୍ଷର ଅନେକ ପାଖାପାଖି ଦେଶ ଗୁଡ଼ିକ କହିଛନ୍ତି।
ଆଜ୍ଞା
ହଁ ହଁ,
ତ ପିଲାମାନେ ସମୟ ହେଇଗଲାଣି, ଏଇଭଳି ଭାବରେ ଆମ ସାନ ଭାଇ ଆସିଲେ ନେଇକିରି ଯିବେ।
ଆଜ୍ଞା
ଯିବେ।
ତ ପ୍ରଶ୍ନ କଥାଟି କହିଲି ତ ବାଇ ମନରେ ଇଏ ବସି ବନାବନ ବାଇ
ଆଜ୍ଞା ଆଜ୍ଞା। ମନରେ ବସି ବନ ଭାଇ ମନରେ
ବସି ଇଏ ଅବନା ବନିଲେ ଓ ମାପ ମାପିବୁ,
ଆରେ ଅବନ ବନିଲେ ମାପ ମାପିବ।
ଆରେ ଅବିଦ୍ୟାରେ ତୋର ହୋଇବ ଧନ ବାଇ ଆରେ ବସି ଅବନା ବନ।
ବସି।
ଆମେ ଏପର୍ଯ୍ୟନ୍ତ ବିଷୟଗତ କିଛି ଚମତ୍କାରିତା ଆମେ ଦେଖିବାକୁ ପାଇନୁ। ତାର କାରଣ ହେଉଛି ଯେ ଚିରାଚରିତ ରୀତିରେ ଯେମିତି ଆମେ ବିଭିନ୍ନ ବିଷୟ ଏଠି ମଧ୍ୟ ଆଗରୁ ପୂର୍ବରୁ କରାହେଇଛି। ରାଜାଙ୍କ ମନ ଦୁଃଖ, କନ୍ୟା ନାହିଁ, ପୂଜା କରୁଛନ୍ତି, ଦେବତାଙ୍କ ଉପାସନାରେ କନ୍ୟା ଜାତ ହେଉଛି, କନ୍ୟା ବଢ଼ୁଛି। କନ୍ୟା ବଢ଼ିବା ପାଇଁ ଭାରତୀୟ କାବ୍ୟ ସାହିତ୍ୟ, ଓଡ଼ିଆ କାବ୍ୟ ସାହିତ୍ୟରେ ସବୁ ରହିଛି। କ'ଣ ହେବ ଆପରେ? ସ୍ୱୟଂବର କାହିଁକି ହେବ? ସ୍ୱୟଂବରରେ କିଛି ବାଧାବିଘ୍ନ ଘଟିଲା କି? ଏଇ ବୈଶାଳୀର କ'ଣ ବୈଶିଷ୍ଟ୍ୟ? ଏଇ ବୈଶାଳୀ ନାରୀଟି ଏତେ ଦିନ ପରେ ସଂସାରକୁ ତାକୁ ଭଗବାନ ଯଦି ଦେଇଛନ୍ତି, ତା ଦ୍ୱାରା କ'ଣ ସଂସାରର ସମାଜର ହେବ, ସେ ବିଷୟ ଆମେ ଚିନ୍ତା କରିବା। ସେ ବିଷୟ କହିବା ପାଇଁ ଆମ ପାଖରେ ଆସିବେ ଅଶୋକ କୁମାର ଦଳେଇ। ତେଣୁ ସୁନୀଲ ମହାପାତ୍ର ଯାହା କହିଲେ, ଦଳେଇ ମହାଶୟ ଆସିକି ତାଠୁ କ'ଣ ଅଲଗା କହୁଛନ୍ତି ଏବଂ କେତେ ବାଟ ଆଗଉଛନ୍ତି ତାହା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା। ଜୟ ଜଗନ୍ନାଥ। ଆପଣ ଯାଆନ୍ତୁ, ଦଳେଇ ମହାଶୟ ଆସନ୍ତୁ। ବର୍ତ୍ତମାନ ଅଶୋକ କୁମାର ଦଳେଇ ଆମର ମଞ୍ଚ ଅଧିକାର କରି ବସିଛନ୍ତି। ତାଙ୍କୁ ତ ଆଗରୁ ଆମେ ସୂଚନା ଦେଇଛେ ଯେ ଏଇ ଯେଉଁ ବୈଶାଳିନୀର ଏଇ ଯେଉଁ ଆସିକି ଜଙ୍ଗଲ ଭ୍ରମଣ ହେଲା, ଵୈଶାଳିନୀ ସହିତ ଅକସ୍ମାତ ରାଜକୁମାରଙ୍କର ଦେଖା ହେଉଛି, ସେ କ'ଣ କରିବ? ସ୍ୱୟଂବର ଯେଉଁଟା ହେବ, ସ୍ୱୟଂବର ତା ପାଇଁ କ'ଣ ପରିବର୍ତ୍ତନ ଆଣିବ ଭାଗ୍ୟର, ବା ସ୍ୱୟଂବର ତା ପାଇଁ ବିପଦ ହେବ, ସେ ବିଷୟରେ କୁହାଯିବ। ବୈଶାଳିନୀର ବୈଶିଷ୍ଟ୍ୟ କ'ଣ ତା ସେ ନିଶ୍ଚୟ ବୁଝେଇ କହିବେ ବୋଲି ଆମେ ଭାବୁଛୁ। ତା ଦେହରେ ଛାନ୍ଦ ଚୌପଦୀ ଯାହା ସେ କରିବେ ତାଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ ଏକ ବାର ହରି ହରି ବୋଲ। କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ, ଚୌର ଗୋସ୍ୱାମୀ ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ ଏକ ବାର ହରି ହରି ବୋଲା। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ମା ସରସ୍ୱତୀ ଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଓଡ଼ିଶାର ବରପୁତ୍ର ଭଞ୍ଜ ସାହିତ୍ୟର ବାଗ୍ମୀ ଯିଏକି ରଜତକର ସାରଙ୍କର ପରିବର୍ଗମାନଙ୍କର ମନୋଷ୍ଠକୁ ମଙ୍ଗଳ ବିଧାନ କରନ୍ତୁ। ଏ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବା ମୋର ଶ୍ରୋତା ଭକ୍ତମଣ୍ଡଳୀ ମାନଙ୍କର, ସେଇ ନାରାୟଣ ଏ ପ୍ରାର୍ଥନା ଚ୍ୟାନେଲରେ ବସିଥିବା କର୍ମକର୍ତ୍ତା ମାନଙ୍କର, ଗୁରୁକଳ୍ପ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମହୋଦୟଙ୍କର, ବିଦ୍ୱାନ କଦମ୍ବ ମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲା। ଉପସ୍ଥିତ ଥିବା ସେଇ ଜଗନ୍ନାଥ ମହାପ୍ରଭୁ ଦୁଇ ସାଥୀ ମୋର ପୂଜ୍ୟାସ୍ପଦ ବଡ଼ ଭାଇ ଗାୟକ ସୁନୀଲ ମହାପାତ୍ର କର୍ମକର୍ତ୍ତା ମାନଙ୍କର, ଉପସ୍ଥିତ ଥିବା ଏ ପ୍ରାର୍ଥନା ଚ୍ୟାନେଲର ଗୁରୁକଳ୍ପ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ନାରାୟଣ। ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲରେ ମନା ଆନନ୍ଦ ଏକ ବାର ହରି ହରି ବୋଲ। ମୋର ପୂଜ୍ୟାସ୍ପଦ ବଡ଼ ଭାଇ କାକଟପୁରରୁ ଆସିଛନ୍ତି, ନାମ ତାଙ୍କର ସୁନୀଲ ମହାପାତ୍ର।
ଏହେ ମହାପାତ୍ର।
ଆରେ ବ୍ରହ୍ମଗିରିରେ ଖାଣ୍ଡବବନରୁ ଚିଲିକା କୂଳରୁ ଏ ଦଳେଇ ପୁଅ ଆସିଛି।
ହଁ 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 ହଁ।
ଧନରେ ଇଏ କଂସେଇ ଘର ପାରାକୁ କୁଲା ଢାଉଁ ଢାଉଁ।
ନାଇଁ ନାଇଁ ନାଇଁ, କୁଆଡୁ?
ଏଇ ଵୈଶାଳିନୀ ସ୍ଵୟମ୍ବର।
ହଁ ହଁ ଶାନ୍ତ ଆଉ
ଯଦି କାବ୍ୟ ଛାନ୍ଦ ଚୌପଦୀ କାଟ ଥାଟ ନାଟ ଘୋଟ ନାହିଁ, ତାହେଲେ ପାଲାର କିଛି ନାହିଁ।
ଆଉ ସିଏ ପାଲା।
ଏ ପାଲାର ସଂସ୍କୃତି ଏ ପ୍ରାର୍ଥନା ଚ୍ୟାନେଲ ଆମକୁ ନେଇଯାଇଛି ଆଗକୁ।
ହଁ ଏ
ଧନ ଟିକେ ଦେଖିବା।
ଦେଖ।
ମୋର ପୂଜ୍ୟାସ୍ପଦ ବଡ଼ ଭାଇ କୋଉଠୁ ଛାଡ଼ିଛନ୍ତି ଗୋଟିଏ କଥା।
ହଁ, ସେଇଠୁ ଧର। କୋଉ କଥା?
ଧନରେ ଇଏ ବିଶାଳଙ୍କର ପ୍ରଥମେ ଆଗେ ମୋ ପୂଜ୍ୟାସ୍ପଦ ବଡ଼ ଭାଇଙ୍କର ପ୍ରଶ୍ନର ଉତ୍ତର ଦବା, ତାପରେ ସ୍ୱଳ୍ପ ସମୟ ଭିତରେ ଆମ ଗନ୍ତବ୍ୟ ପଥରେ ଅଗ୍ରସର ହବା।
ବୋଲ। ଆଜ୍ଞା, ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ। ହଁ, ଅଗ୍ରସର ହେବା ନା।
ଭାଇ ଆପଣ କାକଟପୁରରୁ ଆସିଛନ୍ତି ପାଲା ଗାଇବା ପାଇଁ।
ହଉ, ପାଲା ଗାଇବା ପାଇଁ।
ମୋର ଗୁରୁଦେବ ହଉଛନ୍ତି ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର ମହୋଦୟ।
ହେ କର କର କର।
ଏ ବାପା ଶୁଣୁ, ଆଜି ଆପଣଙ୍କର ପ୍ରଶ୍ନ ରହିଥିଲା ଦଳେଇ ଉପରେ ଵୈଶାଳିନୀ କାହିଁକି କରାଗଲା।
ବୋଲ, କହୁନାହାନ୍ତି କଣ ସେଇଟା? କାହିଁ ତା ନାଁ ବୈଶାଳୀ ହେଲା?
ତେଣୁ ବିଶାଳଙ୍କର ନାମ, ବିଶାଳଙ୍କର ସ୍ତ୍ରୀ ନାମ ସୁମତି, ଏ ଦୁଇ ନାମର ଆଜି ଵୈଶାଳିନୀ କରାଗଲା ରେ ହେ ରାହ।
ଓ ସୁମତି। ହଁ,
ଏ ବିଶାଳ ନନ୍ଦିନୀ ସୁଶୀଳା ବାଳା ଵୈଶାଳିନୀ,
ହାୟରେ ବାଳା ବୈଶାଳିନୀ,
ବାଳା ବୟ ଛାଡ଼ି ଲୀଳା ଅବଳା କି ପୁରିଣୀ।
ହାୟରେ ବାଳା କି
ରାରା ବିଶାଳଙ୍କର ଗୋଟିଏ କନ୍ୟା ଥିଲା, ନାମ ହଉଛି ତାର ଵୈଶାଳିନୀ।
ଆଜ୍ଞା ବୈଶାଳିନୀ।
ଇଏ ସଖୀମାନଙ୍କୁ ନେଇ ଵୈଶାଳିନୀ ଇଏ ବସନ୍ତ ସମୟରେ ଇଏ ଜଙ୍ଗଲକୁ ଭ୍ରମଣ କରିବାକୁ ଯାଇଛି ମନକୁ ଆନନ୍ଦିତ କରିବା ପାଇଁ।
ଆଜ୍ଞା ହଁ ଆଜ୍ଞା।
ଏ ପୁଅ, ଯଦି ଭଞ୍ଜ ସାହିତ୍ୟ ନାହିଁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳଖଣ୍ଡ ଯଦୁମଣି ମହାପାତ୍ରଙ୍କର ପଦ ନାହିଁ, ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର ଯଦି ବସନ୍ତ ସମୟ ନାହିଁ, ତାହେଲେ ଇଏ ନାରୀ ବର୍ଣ୍ଣନା ଚୌପଦୀ ବାଙ୍କାଙ୍କର ଯଦି ନାହିଁ, ଇଏ ପାଲା କ'ଣ ଭାଇ?
ଏହେ ହଁ ଆ ସେ ପାଲା। ହଁ ନା ନା, ହଉ
14 ଅକ୍ଷରୀ 16 ଅକ୍ଷରୀ 20 ଅକ୍ଷରୀ କ'ଣ ପାଲା ନାଇଁ?
ନା ନା
ଶୁଣ, ପାଲାଟା କେମିତି ହଉଛି ଦେଖ। ଏ ବ୍ରହ୍ମଗିରିର ପୁଅ ବ୍ରହ୍ମଗିରି ମାଟିକି ରକ୍ଷା କରିବା ପାଇଁ କୁମାର କବି ଅରକ୍ଷିତ ପ୍ରଧାନ ମରିଗଲେଣି, ଗୁରୁକଳ୍ପ ମହୋଦୟ ଆମର ବସିଛନ୍ତି, ଜଗନ୍ନାଥ ସଂସ୍କୃତିର ରିସର୍ଚ୍ଚକ ସିଏ।
ହଁ ଏ ଆଚ୍ଛା ହଁ ଆଚ୍ଛା ଏ
ଏ ସଖୀ ମେଳାର ମା ଆପଣମାନଙ୍କର ବାଙ୍କା ଦାସ, ଏ ଗୋଳବାଇର ପୁଅ, ଗୋଳବାଇର କବି ବାଙ୍କା ଦାସ ଆଜ୍ଞା 18 ମାଣ ବିଲ ବିକି ଦେଇଥିଲେ ଚୌପଦୀରେ।
ହଉଲେ। ହଁ, ବାଙ୍କା ନଥିଲେ କାମ ଏ ହଁ
କହିଲେ ସଖୀ ମେଳାରେ ମା ହୋଇଛି ଠିଆରେ ସଖୀ
ହଉଲେ। ସଖୀ ମେଳେ ରାଜ ହୋଇଛି ଠିଆ, ସଖୀ ମେଳେ ରାଜ
ନକ୍ଷତ୍ର ମାନଙ୍କ ମଧ୍ୟେ
ନକ୍ଷତ୍ର ମାନଙ୍କ ମଧ୍ୟେ।
ରାବ ଇଏ ଚନ୍ଦ୍ର ଉଦିଆରେ ସଖୀ ବାର ସଖୀମାନଙ୍କ ଗ୍ରହଣରେ ଇଏ ଵୈଶାଳିନୀ ସୁନ୍ଦରୀ ଯେତେବେଳେ ଚାଲି ଯାଉଛନ୍ତି, କବି କହୁଛନ୍ତି
ମେଳେ ରାଜ ଜେମା। ହଁ। ଏହେ। ଆଜ୍ଞା। ହଁ ହଁ।
କଣ କରୁଛନ୍ତି?
ଗୋଟିଏ ନକ୍ଷତ୍ର ଆକାଶର ଇଏ ପୃଥିବୀକି ଆଲୋକିତ କରନ୍ତି ନାହିଁ।
ଆଚ୍ଛା। ବା
ଆଚ୍ଛା,
ଯଦି ସଖୀମାନେ ହେଲେ ନକ୍ଷତ୍ର, ଇଏ ଚନ୍ଦ୍ର ପୃଥିବୀକୁ ଆଲୋକିତ କରନ୍ତି।
ନକ୍ଷତ୍ର। ଆଜ୍ଞା।
ଇଏ ଚନ୍ଦ୍ରମୁଖୀ ଆଜି ଵୈଶାଳିନୀ ଇଏ ମର୍ତ୍ତ୍ୟପୁରରେ ଆଜି ସୁନ୍ଦର ଦେଖାଯାଉଅଛି।
ହଁ ହଁ। ଏ
କବି ଆଉ ଟିକେ କହିଦେଲେ, କହିଲେ ଉଟରି ବାନ୍ଧିছে ଯୋଡ଼ା ସେବତୀ ମଲ୍ଲି ପାଖି
କଣ କହିଲେ? ଆହୁରି ବାନ୍ଧିଛି ଗୁଡା ସେବତୀ ମଲ୍ଲିକା ଗୁଡା
ଯୋଡ଼ା ପରା ଖଞ୍ଜି ଅଛି
ଜଣା ପଡୁଛନ୍ତି ଆସି
ଅଛି।
କେତକି କିଆରେ ସଖୀ ମେଳେ।
ମେଳେ ରାଜ ଜେମା ହୋଇଛି ଠିଆରେ ସଖୀ ମେଳେ ରାଜ।
ଆର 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 ବାଙ୍କା ଆଜ୍ଞା କହିଲେ ଏଭଳି ନାରୀ ବେଶ ହୋଇ ଏ ଵୈଶାଳିନୀ ସୁନ୍ଦରୀ ସଖୀମାନଙ୍କ ଗ୍ରହଣରେ ଯେତେବେଳେ ଚାଲି ଯାଉଛି, ସେ ସମୟଟା ହେଇଛି ବସନ୍ତ ସମୟ।
ହଁ। ଏ। ହଁ। ଆଚ୍ଛା। ଏ। ଅହ।
ଆପଣମାନଙ୍କର କାଳିଦାସ କହିଲେ କୁମାର ସମ୍ଭବ କାବ୍ୟ ଏପ କହିଲେ ଦ୍ରୁମାଙ୍ଗ ସପୁଷ୍ପ ସଲିଳା ସପଦ୍ମ ଶ୍ରିୟଂ ସକାମ ପବନ ସୁଗନ୍ଧି ସୁଖଂ ପ୍ରଦଶ ସୁବାସଂ ରମ୍ୟ ଏ ସବଙ୍ଗ ପ୍ରିୟ ଚାରୁତର ବସନ୍ତ।
କଣ କହିଲେ? ଲେଖ। ବୋଲ।
କାଳିଦାସ କହିଲେ ଦ୍ରୁମ ଦ୍ରୁମ ବୃକ୍ଷ ଗୁଡାକ ଇଏ ବସନ୍ତ ସମୟରେ ଇନ୍ଦ୍ରମଣି ଅତି ସୁନ୍ଦର ଦେଖାଯାଆନ୍ତି ଜଗତରେ।
କଣ କହିଲେ? ଆଜ୍ଞା। ଆଜ୍ଞା। ହଁ। ଜଗତରେ।
ଏଣୁ ବାବୁରେ ଶୁଣୁ, ରସକଲ୍ଲୋଳ ଦୀନକୃଷ୍ଣ ଦାସ
କହୁନାହାନ୍ତି। ହଁ। ଦାସକୁ
ଆଚ୍ଛା,
ଗୋଟିଏ ଓଡ଼ିଆ ପଦ ଟାଣି ଆଣିବା।
ଜାଣିଦିଅ।
ବସନ୍ତ ଋତୁ ବର୍ଣ୍ଣନା ଭାଇ କିପରି ଗାଇଥିଲେ?
ଆଚ୍ଛା। ହଁ।
ଭାଇ କହିଲେ ଦଳେଇ ମୁଁ ତ ଭଞ୍ଜଙ୍କର ଗାଇଲି, ତମେ ସେଇ ପଦ ସେଇ ସ୍ୱରରେ ଗାଇବ।
ଦଳେଇ। ହଁ। ଗାଇବ ନା।
ହେଲା କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ବହିଲା
ଦକ୍ଷିଣ
ପବନ ବହିଲା ରେ ଭଲା, ଦକ୍ଷିଣା ପବନ
ବହିଲା
କାମଦେବ ଦୂତ ହୋଇ ମହାମତ କାମଦେବ
ହୋଇ ମହାତପ
ପଞ୍ଚମ ସ୍ୱରରେ
ଗାଇଲା।
କନ୍ଦ ଆରେ କନ୍ଦର୍ପ
କନ୍ଦର୍ପ କନ୍ଦର୍ପ
ଦର୍ପ ହୋଇଲା
ଅତିଶୟ।
ଏଣୁ ଆଜ୍ଞା ବସନ୍ତ ସମୟରେ ଯେତେବେଳେ ରାଜଜେମା ଵୈଶାଳିନୀ ସଖୀମାନଙ୍କୁ ନେଇ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛି, ଏଣେ ଆଜ୍ଞା ଅବକିତ ହସ୍ତିନାଧିପତି ଯୁବରାଜ ଏଣୁ ଆଜ୍ଞା ଜଙ୍ଗଲ ମଧ୍ୟରେ ଆଜି ଭ୍ରମଣ କରୁଛନ୍ତି।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ। ବାବା।
ଏଣୁ ଦୃଢ଼କେଶ ରାକ୍ଷସ ଚଣ୍ଡାସୁରକୁ ସାଥିରେ ଧରି ଯେତେବେଳେ ନାରଦ ଆଜ୍ଞା କହିଦେଇଛନ୍ତି, କହିଲେ ଦୃଢ଼କେଶ, ଏ ମର୍ତ୍ତ୍ୟପୁରରେ ଗୋଟିଏ ନାରୀ ଅଛି ଅତି ସୁନ୍ଦରୀ, ଏଣୁ ତୋର ଅଙ୍କସାଇନୀ ହବ।
ଆଜ୍ଞା। ହଁ ହଁ। ଆଚ୍ଛା। ଦୃଢ଼କେଶ, ହଁ ହଁ। ସୁନ୍ଦରୀ। ସେଇ ଗୋଟେ ସବୁ।
ଏଣୁ ଦୃଢ଼କେଶ ଆଜ୍ଞା ନାରଦଙ୍କ ପରାମର୍ଶରେ ଏଣୁ ସେ ନାରୀକୁ ଦେଖିବା ପାଇଁ
ଆଚ୍ଛା।
ଆଚ୍ଛା
ହଁ ହଁ।
ଇଏ ଚଣ୍ଡାସୁରକୁ ଆଦେଶ ଦେଇଛି ଇଏ ରଥ ବାହି ନେବା ପାଇଁ।
ଆଚ୍ଛା। ହେଲା।
ଏଣୁ ଆଜ୍ଞା ଦୃଢ଼କେଶ ରାକ୍ଷସ ଆଜି ରଥ ବାହି ନେଉଛି ରେ। ଯେତେବେଳେ ନାରଦ ଆଜ୍ଞା କହିଦେଇଛନ୍ତି, କହିଲେ ଦୃଢ଼କେଶ, ଏ ମର୍ତ୍ତ୍ୟପୁରରେ ଗୋଟିଏ ନାରୀ ଅଛି
ଆଚ୍ଛା। ଦୃଢ଼କେଶ, ହଁ
ଆଚ୍ଛା
ଅତି ସୁନ୍ଦରୀ, ଏଣୁ ତୋର ଅଙ୍କସାଇନୀ ହବ।
ହଁ। ସୁନ୍ଦରୀ। ସେଇ ଗୋଟେ ସବୁ।
ଏଣୁ ଦୃଢ଼କେଶ ଆଜ୍ଞା ନାରଦଙ୍କ ପରାମର୍ଶରେ ଏଣୁ ସେ ନାରୀକୁ ଦେଖିବା ପାଇଁ
ଆଚ୍ଛା।
ଆଚ୍ଛା,
ହଁ ହଁ।
ଇଏ ଚଣ୍ଡାସୁରକୁ ଆଦେଶ ଦେଇଛି ଇଏ ରଥ ବାହି ନେବା ପାଇଁ।
ଆଚ୍ଛା। ହେଲା।
ଏଣୁ ଆଜ୍ଞା ଦୃଢ଼କେଶ ରାକ୍ଷସ ଆଜି ରଥ ବାହି ନେଉଛି ରେ। ଏଥୁଅନ୍ତେ ଦତ୍ୟ ଚଟ ସ୍ୱର୍ଗକୁ ବାହିଲା,
ରଥ ସେ ସ୍ୱର୍ଗକୁ ବାହିଲା
ରଥ।
ପୁରୀ ଗଲା ବାଟ ଘାଟ ତଟିନି ତଟ,
ପୁରୀ ଗଲା ବାଟ ଘାଟ ତଟିନି ତଟ।
ଦତ୍ୟ ଛାଡ଼ିଲେ କୁହାଟ ଆରେ ରେ ମର
କଣ୍ଟ ସେ ଆରେ ରେ ଅମର ଥାଟ।
ପୁରୀ ଯିବ ଆସି ତୁମ ଭାଙ୍ଗିବି ଆଣ୍ଟ।
ଆଣ୍ଟ
ଆଜ୍ଞା ଦୃଢ଼କେଶ ରାକ୍ଷସ ଦେବତାମାନଙ୍କୁ ପରାସ୍ତ କରି
ହଁ ହଁ, ଏ
ହଁ,
ଯେତେବେଳେ ଚାଲି ଯାଉଛି ମର୍ତ୍ତ୍ୟପୁରକୁ ନାରଦଙ୍କ ପରାମର୍ଶ କ୍ରମେ,
ଆଚ୍ଛା, ହଁ ହଁ,
ଆଚ୍ଛା,
ଏଣୁ ଆଜ୍ଞା ଜଙ୍ଗଲ ମଧ୍ୟରେ ଦେଖିଦେଇଛି।
ହଁ ହଁ,
ହଁ, କିଏ ସେ?
ଏଣୁ ଇଏ ନାରୀ କିଏ? ନାରୀ ଆଜ୍ଞା ସର୍ବପ୍ରଥମେ ପାଞ୍ଚଟି: ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଚ ଚିତ୍ରିଣୀ, ଶଙ୍ଖିନୀ ମୀନଗନ୍ଧାଶ୍ଚ, ଇଏ ମଦ୍ୟଗନ୍ଧାଚ ହସ୍ତିନୀ।
ହଁ ହଁ ହଁ, ବାহ, ଏହେ,
ଏଣୁ ଇଏ ନାରୀ,
ତାହେଲେ ଇଏ କେଉଁ ପ୍ରକାର ନାରୀ?
ହଁ,
ହଁ ହଁ, ଆଚ୍ଛା,
ଇଏ ନାରୀ ହେଉଛି କିଏ?
କିଏ ସାରେ?
ଇଏ ନାରୀ ପଦ୍ମିନୀ ନାରୀ।
ହଁ ହଁ,
ଏଣୁ ଦୃଢ଼କେଶ ରାକ୍ଷସ ଦେଖିଛି,
ବେଶ,
କଣ ଦେଖିଲା?
ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବା।
ପୁଣି ଗୋଟେ ପ୍ରଶ୍ନ।
ଆଚ୍ଛା
ଏଣୁ ଆଜ୍ଞା ଵୈଶାଳିନୀ ଲକ୍ଷେ ରାଜା ନିମନ୍ତ୍ରଣ ହେବେ ବିଶାଳଙ୍କ ରାଜ୍ୟରେ।
ହଁ ହଁ, ଆଚ୍ଛା, ହଁ
ଏଣୁ ଯୋଉ ଜଙ୍ଗଲ ମଧ୍ୟରେ ଅବକିତ ଭ୍ରମଣ କରୁଛି, ଆଜି କୋଉ ଦେବୀଙ୍କୁ ଦେଖି ସେ ଗାନ୍ଧର୍ବ ମତରେ
ଆଜ୍ଞା, ଏ ହଁ,
ଆଚ୍ଛା,
ଆଜି ବରଣମାଳା ଦେଇଛି ଵୈଶାଳିନୀ।
ଏ ତାହେଲେ ସେ ଦେବୀ ଜଣ କହିବେ
ଏଣୁ ଏଇ ପ୍ରଶ୍ନଟି ମୋର ଭାଇ କହିବେ, ସେ ଦେବୀଙ୍କ ନାମ କହିବେ।
ହଁ,
ହଉ ସତ୍ୟନାରାୟଣ ବୋଲି ଏ ବାଛି କିଏ ନାମ ଦେଇଥିଲା?
ଏ
ଦେଇଥିଲା ରେ ସତ୍ୟନାରାୟଣ ବୋଲି
ସତ୍ୟନାରାୟଣ ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ସତ୍ୟନାରାୟଣ ମୁଖରେ ଧରନ୍ତେ,
ଆରେ ସତ୍ୟନାରାୟଣ ମୁଖରେ ଧରନ୍ତେ
ଆଉ ସତ୍ୟନାରାୟଣ ମୁଖରେ ଧରନ୍ତେ
ହୃଦ ତୃଷା ସବୁ ଦୂର ହେଲା।
ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଏଣୁ ପଣ୍ଡିତ ଵୈଶାଳିନୀ ଆଜି ସତ୍ୟନାରାୟଣଙ୍କୁ ଡାକିଲା,
ହଁ,
ଆଚ୍ଛା,
କହିଲା ପ୍ରଭୁ ମତେ ଆପଣ ଉଦ୍ଧାର କରିବେ, ଇଏ ଦୃଢ଼କେଶ କବଳରେ ମୁଁ ପଡ଼ିଛି, ଦୃଢ଼କେଶ ଚିନ୍ତା କରୁଛି, କହୁଛି ଶଙ୍କା ତେଜ ରାକାମୁଖୀରେ।
ଡାକିଲା ବୋଲ। ହଁ ହଁ, ଆଚ୍ଛା, ହଁ ହଁ, ହବେ,
ଆପଣମାନଙ୍କର ସମ୍ପଦ ରଥ କବି ନାସିକେଶ୍ୱର ଶାସନର ଇଏ ଶଙ୍କା ତେଜ ରାକାମୁଖୀରେ, ଇଏ ଚନ୍ଦ୍ରମୁଖୀ ମୋର କରଣ ଦାୟୀ, ଶଙ୍କା
ଓହୋ,
ଶଙ୍କା ତେଜ ଚନ୍ଦ୍ରମୁଖୀରେ
ଚନ୍ଦ୍ରମୁଖୀରେ ଶଙ୍କନ
ମୋର
ପର କରୁଣାମୟୀ
ଶଙ୍କା ତେଜ ଚନ୍ଦ୍ରମୁଖୀରେ
ନାରାୟଣ। ଏଣୁ ଆଜ୍ଞା ଦୃଢ଼କେଶ ରାକ୍ଷସ ଚିନ୍ତା କରୁଛି। ଆଉ ଗୋଟେ ବାଙ୍କାଙ୍କର ଆଜ୍ଞା କହିଲେ କର କର ଧନି ଧନି, ଇଏ କର କର ଧନି ଧନି ଧରୁଛି ତୋହର କର ରେ କର କର,
କଣ? ହଁ ହଁ, ହଲେ, ହଁ ହଁ, କର କର ତନି ଧନି ତୋହରି କରରେ, କର କର ତନ ଧନି,
ଧରୁଛି ତୋହର କରରେ
ଆହା କର ନାଇଁ ହର ବର,
କର ନାଇଁ ହର ବର।
ଆରେ କର ନାହିଁ ହର ବର,
ମାର ତାପରୁ ଧାରରେ କର କର।
କର ତନ ଧରି ଆନ ନାହିଁ ଆନ ମରରେ, କର କର ତନି ବାଣୀ।
ଏଣୁ ପଣ୍ଡିତେ ଯେତେବେଳେ ସେ ସମୟଟି ହେଇଯାଇଛି ଆଜ୍ଞା କ'ଣ?
ଆଚ୍ଛା,
ହଁ ହଁ,
ଏଣୁ ଆଜ୍ଞା ସନ୍ଧ୍ୟା ସମୟ,
ହେଇଛି।
କେମିତି ସନ୍ଧ୍ୟା ସମୟ ଆସିଛି ଆଜ୍ଞା?
ସନ୍ଧ୍ୟା କିପରି ଆସିଛି
ଆଚ୍ଛା,
ହଁ ହଁ
ଆପଣମାନଙ୍କର
ହଁ,
ହଁ,
ଆଜି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଆର
କଣ କହିଲେ?
ଆଚ୍ଛା,
ଏଉତାରୁ ସୁବିଦୁଷ ସାବଧାନେ ଘେନ ରସ ଭଲାରେ ସାବଧାନ
ସାବଧାନେ କେନ ରସା
ଜ୍ଞାନ
ନିଶିମୁଖ ଆଗମନ ଦିବସ ଶେଷ
ଦିବସର ଭଲା
ଦିବସ କରେ ଭଲା ଦିବସ ସଦା
ବାରୁଣୀ ବିଳାସୀ ରବି ପୂର୍ବେ ଉଦ୍ଦେଶ୍ୟ ଛବି ଭଲାରେ
ହରେ ତୁତେ ତୁତେ କବି।
ପୂଜା ବିନତି ଛାବି।
ହଁ
ରଙ୍ଗିମା ଶୁକ୍ଲିମା ମନୋହର ବିକାଶ।
ହଁ
ଏଣୁ ଆଜ୍ଞା ସମୟଟି ଆସିଯାଇଛି, ସନ୍ଧ୍ୟା ସମୟ।
ହଁ, ବାସେ,
ଏଣୁ ଆଜ୍ଞା ବାରୁଣୀ ବୋଲନ୍ତେ ପଶ୍ଚିମ ଦିଗରେ, ସବିତା ବୋଲନ୍ତେ ସୂର୍ଯ୍ୟ ଯେତେବେଳେ ଅସ୍ତଗାମୀ ହେଇଯାଉଛନ୍ତି, ଏଣୁ ଆଜ୍ଞା ପୂର୍ବ ଦିଗରେ ଶଶୀ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ର ଆଜି ଉଦୟ ହେବାକୁ ଲାଗିଲେ।
ହଁ, ସୂର୍ଯ୍ୟ, ଆଚ୍ଛା, ହଁ ହଁ, ଚନ୍ଦ୍ର,
ଵୈଶାଳିନୀ ସନ୍ଧ୍ୟା ସମୟରେ ସଖୀମାନଙ୍କୁ ନେଇ ଯେତେବେଳେ ଗୃହକୁ ଫେରିଛି, ଅବକିତକୁ ଦେଖିଦେଇଛି, ମନ ମଧ୍ୟରେ ଅବକିତକୁ ସେ ଭଲ ପାଇଛି।
ହଁ, ଆଚ୍ଛା, ନେଇ, ଆଚ୍ଛା, ହଁ ହଁ, ଆହା,
ଏଣୁ ଆଜି ରାଜନ୍ତପୁରକୁ ଵୈଶାଳିନୀ ଧୀରେ ଧୀରେ ଗମନ କରିଛି। ଏଇଠୁ ମୋର ବଡ଼ ଭାଇ ଆସିବେ, ବଡ଼ ଭାଇ ଆଜ୍ଞା ଵୈଶାଳିନୀ ସ୍ୱୟଂବରଟି କରିବେ।
ହଁ, ଆଚ୍ଛା,
ହଉ ନଦିଆ ଗୋରା ନଦିଆ ଗୋରା ନାଚି ନାଚି ଆଶା କି ରଙ୍ଗେ ନଦୀ
ନଦୀ ଆଗୋରା ନଦୀ ଆଗୋରା ନାଚି ନାଚି ଆଶା କି ରଙ୍ଗେ,
ଗୋରା ନାଚି ନାଚି କି ରଙ୍ଗେ ଆସେ। ହଁ,
ପ୍ରେମାନନ୍ଦ ନିତ୍ୟାନନ୍ଦ,
ଆହା ପ୍ରେମାନନ୍ଦ ନିତ୍ୟାନନ୍ଦ,
ପ୍ରେମାନନ୍ଦ ଭୁଜାନନ୍ଦ,
ଆହା ପ୍ରେମାନନ୍ଦ ନିତ୍ୟାନନ୍ଦ,
ଆହ ପ୍ରେମାନନ୍ଦ
ପ୍ରେମାନନ୍ଦ ନିତ୍ୟାନନ୍ଦ।
ଆଦି ସନା ବୋଲେ ନଦିଆ ଗୋରା ନଦିଆ ଗୋରା ନାଚି ନାଚି।
ବର୍ତ୍ତମାନ ଵୈଶାଳିନୀ ସ୍ଵୟମ୍ବର ଆପଣମାନେ ଶୁଣିଲେ। ଆମର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ଆମର ଶେଷ ହେଲା, ଵୈଶାଳିନୀ ସ୍ଵୟମ୍ବର। ଏତିକିରେ ଆମେ ଏତିକି ଜାଣିଲେ ଯେ ଵୈଶାଳିନୀ ଭଳି ଏକ ସୁନ୍ଦରୀ ରମଣୀ ଅଛି ବୋଲି ନାରଦ ରାକ୍ଷସ ରଜାକୁ କହିଦେଇଛନ୍ତି। କୌଣସି ପୁରାଣରେ କୌଣସି ବିବାହ, କୌଣସି ହରଣ ନାରଦଙ୍କ ବିନା ଆଉ ଚଳିବନି। ନାରଦ ଗୋଟେ ଚରିତ୍ର, ଅତି ସୁନ୍ଦର ଚରିତ୍ର, ଅତ୍ୟନ୍ତ ଭକ୍ତ, ତିନି ଯୁଗରେ ଅଛନ୍ତି, ତିନି ଭୁବନ ଯାତ୍ରା କରୁଛନ୍ତି। ସେଭଳିଆ ଗୋଟେ ଚରିତ୍ରକୁ ନ ନେଲେ ଆଉ ପୁରାଣକାର ରାକ୍ଷସ, ଦେବତା, ମଣିଷ ଏ ତିନି ଜଣଙ୍କୁ ମଧ୍ୟ ମିଳେଇ ପାରିବେନି। ତେଣୁ ନାରଦ ଚରିତ୍ର ଯଦି ନାହିଁ, ପୁରାଣ ନାହିଁ କି ମନୋରଞ୍ଜନ ନାହିଁ। ତେଣୁ ନାରଦ ଇଆଡ଼େ ରାକ୍ଷସ କହିଲେ ଏଇ ମଣିଷଟା ଗୋଟା ହିଂସ୍ର ମଣିଷ, ତାକୁ ମତେଇ ଦେଇଛନ୍ତି ଏ ପୃଥିବୀରେ ଵୈଶାଳିନୀ ଗୋଟେ ସୁନ୍ଦରୀ ନାରୀ ଅଛି। ନାରୀ ତାର ସ୍ୱଭାବରେ ହସ୍ତିନା ଯୁବରାଜଙ୍କୁ ଭଲ ପାଇ ବସିଛି। ସିଏ ବନସ୍ତ ଭ୍ରମଣ କରୁଛନ୍ତି, ଏ ବନସ୍ତ ଭ୍ରମଣ କରୁଛନ୍ତି। ଅସୁର ଏପର୍ଯ୍ୟନ୍ତ ଆସିନାହିଁ। ଅସୁର ସହିତ ଦେଖା କଲା ବେଳକୁ ଯେଉଁ ସଂଘର୍ଷଟା ହେବ, ନାରଦଙ୍କୁ ସେଇଟା ଭଲ ଲାଗେ। ସଂଘର୍ଷ, କଳି, ମନାନ୍ତର, ଅହଙ୍କାର ଦୂରୀକରଣ, ଏଇସବୁ କରିବା ପାଇଁ ପୁରାଣରେ ଏକ ଚିରନ୍ତନ ଚରିତ୍ର ସୃଷ୍ଟି କରାଯାଇଛି ନାରଦ। ଦେଖିବା ଆମ ଦ୍ୱିତୀୟ ପର୍ଯ୍ୟାୟରେ ନାରଦ କି କି ଅଘଟଣ ଘଟାଉଛନ୍ତି, ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।